ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନେ ଜାଣିଛନ୍ତି ଆଗାମୀ ଯେଉଁ 2024କୁ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିବ, ଠିକ୍ ଅଛି, ନୋଟିଫିକେସନ୍ ଯେଉଁଗୁଡ଼ା ଇସ୍ୟୁ ହେଇନି, ସେଥିପାଇଁ ଆପଣଙ୍କର 32 ବର୍ଷ ହେବାକୁ ଯାଉଛି, 21ରୁ 32 ବର୍ଷ କହିପାରନ୍ତି ଗ୍ରାଜୁଏସନ୍ ପୋଷ୍ଟ, ଆଉ ଯେଉଁଗୁଡ଼ିକ +2 ପୋଷ୍ଟ ରହିଲା 18ରୁ 32 ବର୍ଷ ଆପଣଙ୍କର ରହିବ। ତ ସେଥିରେ ଜେନେରାଲ ପିଲାଙ୍କର ପ୍ରୋବ୍ଲେମ୍ ହେବ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ SC, ST, SEBC ପିଲାଙ୍କର କ'ଣ ପ୍ରୋବ୍ଲେମ୍ ହେବ, ଯେଉଁମାନଙ୍କର 32 ବର୍ଷ କ୍ରସ୍ କରିନି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେବ ନିଶ୍ଚୟ ଜଣେଇବି। ୟା ପୂର୍ବରୁ ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି, ଅପଲୋଡ଼ କରିଥିଲି, ଯେଉଁଥିରେ ଜଣେଇଥିଲି ଆପଣମାନଙ୍କୁ 32 ବର୍ଷ ଯେଉଁମାନଙ୍କୁ ହେଇନି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେବ। ଆଉ ପ୍ରୋବ୍ଲେମ୍ର କହିସାରିଲା ପରେ ଆପଣମାନେ ବର୍ତ୍ତମାନ କ'ଣ କରିବେ ତାକୁ କହିବି। ତା ଛଡ଼ା ଗୋଟେ ଗ୍ରୁପ୍ ବି କ୍ରିଏଟ୍ କରିଛି, ଯେଉଁଥିରେ ଆପଣମାନେ ଚାହିଁଲେ ସେଠି ଜଏନ୍ କରିକି ଆପଣମାନଙ୍କ ଭିତରେ ଗୋଟେ ଡିସ୍କସନ୍ କରିପାରିବେ କି ଆପଣମାନେ କ'ଣ କରିବେ, ଆପଣମାନେ ଡିସ୍କସନ୍ କରିବେ, ଠିକ୍ ଅଛି। ସେସବୁ ମୁଁ କହିବିନି, ଆପଣଙ୍କୁ ଗ୍ରୁପ୍ ଗୋଟେ ତିଆରି କରିଦେଇଛି, ଆପଣମାନେ ଚାହିଁଲେ ସେଠି ଜଏନ୍ ହୋଇକି ଆପଣମାନେ ନିଜେ ନିଜେ ସଲ୍ୟୁସନ୍ କ'ଣ କରିବେ, ଡିସ୍କସନ୍ କରିବେ। ତେବେ ଚାଲନ୍ତୁ ପ୍ରଥମେ ଦେଖନ୍ତୁ, ସମସ୍ତେ ଚାହାନ୍ତି ନିଜର ବେନିଫିଟ୍। ପ୍ରଥମେ ଆପଣଙ୍କର ବେନିଫିଟ୍ କ'ଣ ଅଛି ଜାଣନ୍ତୁ, ତାପରେ ଆପଣମାନେ ଯିବା। କାରଣ ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା, ସମସ୍ତେ ନିଜ ନିଜ ସ୍ୱାର୍ଥରେ ଚାଲନ୍ତି, ବିନା ସ୍ୱାର୍ଥରେ ଏଠି କେହି ଆସନ୍ତିନି। ଆପଣ ଏ ଭିଡ଼ିଓକୁ ଦେଖିବାକୁ ଆସୁଛନ୍ତି, ଆପଣଙ୍କର ବେନିଫିଟ୍ ପାଇଁ ଆସୁଛନ୍ତି, ଆଉ କିଛି କାରଣ ନାହିଁ। ତେବେ ଚାଲନ୍ତୁ ପ୍ରଥମେ ଜେନେରାଲ କଥା ଲାଷ୍ଟକୁ ଯିବା, କାରଣ ଜେନେରାଲ ହେଉଛି ଅନରିଜର୍ଭ, ତାକୁ ଆମେ ଲାଷ୍ଟକୁ ରଖିବା। ପ୍ରଥମେ ଚାଲନ୍ତୁ SC, ST, SEBC ଆପଣଙ୍କ କଥା ଡିସ୍କସନ୍ କରିବା, କାରଣ ଆପଣମାନେ ଏଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁନାହାନ୍ତି, କାରଣ ଆପଣମାନଙ୍କର ତ ବୟସ ରିଲାକ୍ସେସନ୍ ଅଛି ଭାବୁଛନ୍ତି। ତ ଆପଣଙ୍କର ବେନିଫିଟ୍ କ'ଣ ଚାଲନ୍ତୁ ଆଗେ ବୁଝିବା। ତେବେ SC, ST, SEBC ଏସବୁ ତିନିଟା ଯାକ କ୍ୟାଟେଗୋରୀ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 5 ବର୍ଷର ରିଲାକ୍ସେସନ୍ ମିଳେ, ଏଥିରେ କୌଣସି ସନ୍ଦେହ ନାହିଁ, ଠିକ୍ ଅଛି। କିନ୍ତୁ SC, ST, SEBC ଏ କ'ଣ ଗୋଟେ କାଷ୍ଟ କି? ମୁଁ ଯଦି କହିବି SC ଗୋଟେ କାଷ୍ଟ କି, ନା ST ଗୋଟେ କାଷ୍ଟ, ନା SEBC ଗୋଟେ କାଷ୍ଟ? ଏ ଗୋଟେ ରିଜର୍ଭେସନ୍। ଆପଣମାନେ ଚାହିଁଲେ ରିଜର୍ଭେସନ୍ ନେବେ, ନ ଚାହିଁଲେ ରିଜର୍ଭେସନ୍ ନେବେନି। ଗୋଟେ ଭ୍ୟାକେନ୍ସି ଧରି ନିଅନ୍ତୁ ବାହାରିଲା ଆପଣଙ୍କର, ସେ ଭ୍ୟାକେନ୍ସିରେ SC post ନାହିଁ, ST post ନାହିଁ, ଜେନେରାଲ ପୋଷ୍ଟ ଅଛି। ତେବେ ସେ ଜେନେରାଲ ପୋଷ୍ଟରେ କ'ଣ ଜେନେରାଲ ଲୋକ, ଜେନେରାଲ ଯେଉଁ କହୁଛେ ଆମେ, ଜେନେରାଲଟା କ'ଣ କୌଣସି ଜାତିକୁ ଇଣ୍ଡିକେଟ୍ କରେ କି? ଜେନେରାଲ ପୋଷ୍ଟ UR ଆପଣ ଯେଉଁଟା କହୁଛନ୍ତି ସେଟା ଅନରିଜର୍ଭ, ଅର୍ଥାତ୍ ଗୋଟେ କ୍ୟାଟେଗୋରୀ, ତାର କୌଣସି ଜାତି ନୁହେଁ। ଆପଣ ଯେଉଁ ଭାବି ନେଉଛନ୍ତି କି ବ୍ରାହ୍ମଣ ବୁଝିଲେ କି କରଣ ଭାବି ନେଲେ ଯେ ଗୋଟେ ଜାତିକୁ ବୁଝାଉଛି, ନା ସେ କଥା ନୁହଁ। ଜାତି ଆପଣଙ୍କର ନାହିଁ, ଜାଣିଛନ୍ତି ଆପଣମାନଙ୍କର ଜାତି ବୋଲି କିଛି ନାହିଁ। ଯେଉଁମାନେ ପଛୁଆ ବର୍ଗ ଅଛନ୍ତି ସେମାନଙ୍କୁ ଗୋଟେ ରିଜର୍ଭେସନ୍ ଦିଆଯାଇଛି। ଅନରିଜର୍ଭ ଅର୍ଥାତ୍ ସେଠି ସମସ୍ତଙ୍କର ଅଧିକାର। ଗୋଟେ SC ପିଲା ବି ଅନରିଜର୍ଭରେ ଯାଇପାରିବ, ଗୋଟେ ST ପିଲା ବି ଅନରିଜର୍ଭରେ ଯାଇପାରିବ, ଗୋଟେ SEBC ପିଲା ବି ଅନରିଜର୍ଭରେ ଯାଇପାରିବ, ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ବି ଅନରିଜର୍ଭରେ ଯାଇପାରିବ। ଅର୍ଥାତ୍ ମୁଁ ଯଦି କହିବି ଏଠି ମେନଲି ବେସିକାଲି ତ ସମସ୍ତଙ୍କର ଜେନେରାଲ ପୋଷ୍ଟ ଉପରେ ଅଧିକାର ଅଛି, ଆଉ ସମସ୍ତଙ୍କର ଜେନେରାଲ ପୋଷ୍ଟ ଉପରେ ସ୍ୱାର୍ଥ ତ ନିଶ୍ଚୟ ଭାବରେ ଅଛି। ଯେତେବେଳେ SEBC post ବାହାରିବନି, ST post ବାହାରିବନି, SC post ବାହାରିବନି, ସେତେବେଳେ ଆପଣମାନେ ଜେନେରାଲ ପୋଷ୍ଟ ନେବେ। ଧରିନିଅନ୍ତୁ ବାହାରିଲା ବି SC post, total vacancy ଆପଣଙ୍କର 10ଟା ବାହାରିଲା, ଠିକ୍ ଅଛି। UR post ଆପଣଙ୍କ ପାଇଁ 5ଟା ପଳେଇଲା, ତା ଭିତରେ SC ପାଇଁ ଗୋଟେ ରହିଲା, ST ପାଇଁ ଗୋଟେ ରହିଲା, PWD ପାଇଁ ଗୋଟେ ରହିଲା, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ରହିଗଲା, SEBC ପାଇଁ ଗୋଟେ ରହିଗଲା। ତ ଆପଣମାନେ ଏଠି ଗୋଟେ ST ପାଇଁ ଗୋଟେ କଲେ, କିନ୍ତୁ ଏଠି ଅନରିଜର୍ଭ ଯଦି ଥିବ ଆପଣ SC ଗୋଟେ ପୋଷ୍ଟ, ଯିଏ SC ପିଲା ଅଛି ସେ ତ SC ଗୋଟେ ନେଇକି ଯିବ, କିନ୍ତୁ ଜେନେରାଲ ପୋଷ୍ଟ ବି ଆପଣ ନେଇପାରିବେ। କେତେବେଳେ ନେବେ ଜେନେରାଲ ପୋଷ୍ଟ ତାର ବି ଆପଣଙ୍କର କଣ୍ଡିସନ୍ ଥାଏ, ବୁଝିଗଲେ? ଜେନେରାଲ ପୋଷ୍ଟ ଆପଣ ଫାଇଦା କ'ଣ? କାରଣ ଜେନେରାଲ ପୋଷ୍ଟ ଆପଣଙ୍କର ବି ଜେନେରାଲ ପୋଷ୍ଟ ଆପଣ ଭାବନ୍ତୁନି ଯେ କେବଳ ଗୋଟେ ଜେନେରାଲ ପିଲା ହିଁ କମ୍ପିଟିସନ୍ କରୁଛି। ଆପଣମାନେ ଗୋଟେ ଅଲଗା ଦିଗକୁ ପଳେଇ ଯାଉଛନ୍ତି, ସବୁବେଳେ କହୁଛନ୍ତି ଯେ ଆମର ତ ସେଥିରେ ବେନିଫିଟ୍ ନାହିଁ। ଯିଏ ସବୁ ଭାବେ ନା ମୋର ବେନିଫିଟ୍, ଖାଲି ସବୁବେଳେ ମୋର ବେନିଫିଟ୍, ସେ ହିଁ ଗାତରେ ପଡ଼େ ଆଉ ବେଶୀ ତାର ହିଁ ଲସ୍ ହୁଏ। ତ କଥା ହେଉଛି SC, ST, SEBC ସବୁ ପିଲା ଆପଣମାନଙ୍କର ଜେନେରାଲ ପୋଷ୍ଟରେ ଅର୍ଥାତ୍ UR post ସମସ୍ତଙ୍କର, କାହାରି ଗୋଟେ ଜାତିକୁ ଏଠି ଇଣ୍ଡିକେଟ୍ କରାଯାଉନି, ବୁଝିଲେ? ଏଇ କଥାଟି ପ୍ରଥମେ କ୍ଲିଅର୍ ହୁଅନ୍ତୁ, ଠିକ୍ ଅଛି। ସବୁବେଳେ ଆପଣ ଦେଖୁଥିବେ ST ପୋଷ୍ଟଠୁ ଜେନେରାଲ ପୋଷ୍ଟ ଅଧିକ ଥାଏ। ତ ଆପଣମାନେ ଭାବନ୍ତି ଆମର ତ ST post କମ୍ ଅଛି, ଆମେ ଲାଭ କ'ଣ? ନା, ସେଟା ଆପଣଙ୍କ ରିଜର୍ଭ ରହିଲା, କିନ୍ତୁ ଯେଉଁ UR post ସେଠି ସମସ୍ତେ ଲଢ଼େଇ କରିବେ। ଅର୍ଥାତ୍ ଯଦି ଜେନେରାଲ ଏଜ୍ କମିଯାଉଛି, ଆପଣମାନେ SC, ST, SEBC ସେତେ ପର୍ଯ୍ୟନ୍ତ ଜେନେରାଲ ପୋଷ୍ଟକୁ ଖାଇପାରିବେ ଯେପର୍ଯ୍ୟନ୍ତ ଆପଣ ଏଜ୍ ଥିବ। ଅର୍ଥାତ୍ 32 ବର୍ଷ ମାଗୁଛି, ଯଦି 32 ବର୍ଷ ଭିତରେ ଥିବେ, ଯଦି 32 ବର୍ଷ କ୍ରସ୍ ହେଇଗଲା ଆପଣ ଏ ପୋଷ୍ଟକୁ ନେଇପାରିବେନି, 5 ବର୍ଷ ରିଲାକ୍ସେସନ୍, ସେଇ ପୋଷ୍ଟ ଭିତରେ କମ୍ପିଟିସନ୍ କରିବେ। ଅର୍ଥାତ୍ ଏମିତି ସମୟ ଗୋଟେ ଗୋଟେ ଭ୍ୟାକେନ୍ସି ଆପଣମାନେ ଦେଖିଥିବେ, ଯେଉଁମାନେ ସବୁବେଳେ ଲିଙ୍କରେ ଥିବେ ସେମାନେ ଜାଣିଥିବେ, ସେଣ୍ଟ୍ରାଲରେ ବି ହୁଏ, ଆପଣଙ୍କର SSCରେ ବି, ସେଣ୍ଟ୍ରାଲ SSCରେ ବି ଥରେ ଥରେ OBC cut off general କଟଅଫ୍ଠୁ ଅଧିକ ପଳାଏ। କାହିଁକି ଜାଣିଛନ୍ତି? ଏଇ କେସ୍ରେ ଯେତେବେଳେ ଗୋଟେ OBC ପିଲାର ଏଜ୍ ପଳେଇ ଯାଇଥିବ, ସେ କେବଳ OBC post ଖାଇବ, ଆଉ କିଛି ଯେଉଁ OBC ପିଲା ଥିବ ଯେ କମ୍ ଏଜ୍ ନା, ସେ ଜେନେରାଲକୁ ପଳାଏ, ହେଲା। କିନ୍ତୁ ଯେଉଁ OBC 4ଟା ପିଲା ଅଛି, ସେ 4ଟା ଯେଉଁ OBC ବସିବେ, କେବଳ OBC ପିଲା ବସିବେ, ସେତେବେଳେ OBC cut off ଜେନେରାଲଠୁ ଅଧିକ ଯାଇପାରିବ। ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯିବ, ଆପଣଙ୍କ କଟ୍ ଅଫ୍ ଜେନେରାଲ କଟ୍ ଅଫ୍ଠୁ ଅଧିକ ଚାଲିଯିବ, ବୁଝିହେଲା?
ତେଣୁ ଏଇଟା ହେଉଛି ସମସ୍ତଙ୍କର ସ୍ୱାର୍ଥ। ଏ ସ୍ୱାର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ବେନିଫିଟ୍ ରହିବେ। ଆଉ ଏମିତି ଏବେ କଥା ନୁହେଁ, ବହୁତ ଦିନ 5 ବର୍ଷ ତଳେ ବି ଏମିତି କାଷ୍ଟ ପାଇଁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା ଚାଲିଥିଲା। ଏ କାଷ୍ଟ କହୁଛି, ଆପଣଙ୍କର ଏଜ୍ ଇମ୍ପ୍ରୁଭମେଣ୍ଟ ହୁଏନି, କାରଣ ସପୋର୍ଟ କରନ୍ତିନି ସମସ୍ତେ। ସମସ୍ତେ କିଛି ପିଲା କରିବେ ସପୋର୍ଟ, କିଛି ପିଲା କରିବେନି, ସେମିତି ହୁଏନି। ସମସ୍ତେ ଯଦି କହିବେ ଆକୁ ଚେଞ୍ଜ ଗଭର୍ଣ୍ଣମେଣ୍ଟ କରିବା କୌଣସି ପ୍ରୋବ୍ଲେମ୍ ନାହିଁ। ବହୁତ ସାରା ଷ୍ଟେଟ୍ ଚେଞ୍ଜେସ୍ କରିସାରିଲେଣି। ଆଉ ତ ୟା ପୂର୍ବରୁ 38 ବର୍ଷ କରାହେଇଥିଲା କରୋନା ପାଇଁ, ବର୍ତ୍ତମାନ 42 ବର୍ଷ ଆପଣ ଚାହିଁଲେ କରିପାରିବେ। ଆପଣ କେତେ କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇଟା ମୁଁ କିଛି କହିବାକୁ ଚାହିଁବିନି। ଇଏ ହେଲା ଆପଣଙ୍କର SC, ST, SEBC ପିଲାଙ୍କ ପାଇଁ। ଆଉ କାଲି ଯେଉଁ କଥା ମୁଁ କହିଥିଲି ଆପଣଙ୍କର SEBC ବାଲା ବୁଝିପାରିଲେ ଭାବୁଛି, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ସେମ୍ କେସ୍, ବୁଝିହେଲା? ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଇଏ କଥା ଯାହା କହିଲି ଆପଣମାନେ ସେଇ କଥା। ଆପଣମାନେ ଭାବିବେନି ଆପଣଙ୍କୁ 5 ବର୍ଷ ତ ମିଳିଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନେ କାହିଁକି ଷ୍ଟାଣ୍ଡ ହେବେ ଆଙ୍କ ବିରୁଦ୍ଧରେ, ବୟସ କମିଯାଉ, ଭଲ ପିଲା ତ କଟିଯିବେ, ଆମେ ପାଇଯିବା, ସେ କଥା ଭାବନ୍ତୁନି। ଟୋଟାଲ୍ ଆପଣ ବି କଟିଯିବେ। ଆଉ ଗୋଟେ କଥା, ଆପଣଙ୍କର ଏଜ୍ ଲିମିଟ୍ ହେଲେ ଆପଣ ଯଦି ଗୋଟେ ବି ଗ୍ରୁପ୍ ସି ପୋଷ୍ଟ ପାଉଛନ୍ତି, ପରେ ପ୍ରମୋସନ୍ ସେ ଡିପାର୍ଟମେଣ୍ଟ ହେଉ ନ ହେଉ, ଆମର ଅନ୍ୟ ପୋଷ୍ଟ ପାଇଁ ଲାଗିବେ। ବର୍ତ୍ତମାନ ଦେଖୁଥିବେ ବହୁତ ସାରା ପିଲା ଥିବେ ହେଉଛି ଯାଇକି କିଏ ବଲାଙ୍ଗୀର, କିଏ ମାଲକାନଗିରିରେ ପଡ଼ିଛି, ସେମାନେ ପିଓ ପରୀକ୍ଷା ଦେଇକି ରିଟିନ୍ କ୍ୱାଲିଫାଏ କରିଛନ୍ତି। ବହୁତ ସାରା ଜବ୍ କରିଥିବା ପିଲା ଏଥିରୁ କ୍ୱାଲିଫାଏ କରିଛନ୍ତି, ଯେଉଁଥିପାଇଁ କଟଅଫ୍ ଅଧିକ ଗଲା। ତ ସେମାନେ କାହିଁକି ସେମାନେ ପୁଣି ଏକ୍ଜାମ୍ ଦେଇପାରିଲେ? କାରଣ ସେମାନଙ୍କର ଏଜ୍ ଥିଲା। ସେମାନେ ଯଦି ଏଜ୍ ନଥାନ୍ତା, ଦେଇପାରିନଥାନ୍ତେ, ଯେଉଁଠି ପଢ଼ିଛନ୍ତି ସେଠି ପଢ଼ିକି ରହିଯିବେ, ବୁଝିପାରୁଛନ୍ତି ତ? ଏଜ୍ଟା ଆପଣଙ୍କ ପାଇଁ ବେନିଫିଟ୍। କେବଳ ଭାବନ୍ତୁନି ଏବେ ପାଇଁ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ପଶୁଛନ୍ତି, ବର୍ତ୍ତମାନ ଆପଣଙ୍କୁ 8 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏଜ୍ଟା ବହୁତ ବେନିଫିଟ୍ ରହିବ, କାରଣ ଆପଣ କେଉଁ ଜାଗାରେ ପଢ଼ିବେ ଜାଣିନାହାନ୍ତି, ଠିକ୍ ଅଛି? ବର୍ତ୍ତମାନ ଗୋଟେ ଜବ୍ ପାଇଁ ଚାହୁଁଛନ୍ତି, ଯେତେବେଳେ ଜବ୍ ପାଇଯିବେ ତାପରେ କେତେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ ସେତେବେଳେ ଜାଣିପାରିବେ। ଟିଚର୍ଟା ହେଉଛନ୍ତି ଜୁନିୟର ଟିଚର୍ଟା, ବର୍ତ୍ତମାନ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଯାଇ ପାଇଯିବେ, ସେ ଡିଷ୍ଟ୍ରିକ୍ଟରେ ଆପଣ ସବୁଦିନ ରହିପାରିବେ? ଚାହିଁବେ ପୁଣି ଆସିବାକୁ, ଏଜ୍ ପଳେଇ ଯାଇଥିବ, କେମିତି ଆସିବେ? ତ ଇଏ ହେଉଛି ଇସ୍ୟୁ। ଏବେ ଚାଲନ୍ତୁ ଯିବା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର 32 ବର୍ଷରୁ କମ୍ ଅଛି ସେମାନଙ୍କର, ଯେଉଁଟା କାଲି କହିଥିଲି, ଯଦି ଭିଡ଼ିଓ ଦେଖିଥିବେ ସେଇ କଥା ହିଁ କହିବି ଏବେ, ଯଦି ଦେଖିନାହାନ୍ତି ବି ଦେଖନ୍ତୁ, ଯଦି ଦେଖିଛନ୍ତି ଆଉ ଥରେ ଶୁଣନ୍ତୁ, ଠିକ୍ ଅଛି? ଆଉ ଥରେ ବୁଝିବାକୁ ଚେଷ୍ଟା କରିବି। 32 ବର୍ଷ ଯେଉଁମାନଙ୍କୁ ହେଇନି, ଠିକ୍ ଅଛି, ସେଇ କ୍ୟାଣ୍ଡିଡେଟ୍ ମାନଙ୍କ, 32 ବର୍ଷ ପ୍ଲସ୍ ପିଲାଙ୍କ କଥା ପରେ କହିବି। 32 ବର୍ଷ ଯେଉଁମାନଙ୍କର ହେଇନି, ସେମାନେ ବର୍ତ୍ତମାନ ଧରି ନିଅନ୍ତୁ ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କଲେ, ପ୍ରିପାରେସନ୍ ହେଲେ, ଆଉ 32 ବର୍ଷ ପୂର୍ବରୁ ସି ପୋଷ୍ଟଟେ ପାଇଗଲେ, ଠିକ୍ ଅଛି? ସି ପୋଷ୍ଟଟେ କ୍ୱାଲିଫାଇ କଲା ପରେ, ଠିକ୍ ଅଛି, 32 ବର୍ଷ ତାଙ୍କୁ ହେଇଗଲା। ବର୍ତ୍ତମାନ 32 ବର୍ଷ ଯେତେବେଳେ ଏଜ୍ ଗଭର୍ଣ୍ଣମେଣ୍ଟ କରିଦେଉଛି, ତ ଆପଣ ଆଉ ପକାଇ ପାରିବେ କି ପୋଷ୍ଟ? ପକାଇ ପାରିବେନି। ଆପଣ ୟା ପରେ ଯେଉଁ ଚାହିଁଥାନ୍ତେ ଗ୍ରୁପ୍ ବି ପୋଷ୍ଟକୁ ଯିବାକୁ, ଯାଇପାରିବେ କି? ଯାଇପାରିବେନି। ସେଇଠି ପଡ଼ିକି ରହିବେ। ଯଦି ପ୍ରମୋସନ୍ ମିଳିବ ଯିବେ, ନହେଲେ ସେଇଠି ପଡ଼ିକି ରହିଥିବେ। ସେ ଯଦି ଚାକିରି ଭଲ ଲାଗୁନଥିବ, ସେଇଠି ପଡ଼ିକି ରହିବେ। ଯଦି ଏଜ୍ ଥାନ୍ତା ଆପଣଙ୍କ ପାଖରେ, ଯଦି 42 ବର୍ଷ ଥାନ୍ତା, ଆପଣ ଆଉ କିଛି ପୋଷ୍ଟକୁ ପଳେଇ ଯାଇଥାନ୍ତେ। ଧରିନିଅନ୍ତୁ ଆପଣ ବି ବଜେଇଦେଲେ, ବହୁତ ଭଲ ପିଲା, ଆପଣ କହୁଛନ୍ତି ମୁଁ ବି ବଜେଇଦେବି ଏକାଥରେ, ମୁଁ କାହିଁକି ଆଉ ସିକୁ ଯିବି? ଠିକ୍ ଅଛି, ବଜାନ୍ତୁ। ତାପରେ ବି ଆଉ ସମସ୍ତେ ଯେତେ ଜଣ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ ଯିଏ ଆକ୍ଚୁଆଲି କରୁଛି, ସେ ଗୋଟେ ପୋଷ୍ଟ ପରେ ଆଉ ଗୋଟେ ପୋଷ୍ଟକୁ ତ ଟାର୍ଗେଟ୍ କରିଥାଏ। ଆପଣ OAS ଏକ୍ଜାମ୍ଟା ଦେବାକୁ ଚାହୁଁଥିବେ, ବର୍ତ୍ତମାନ ସମସ୍ତେ ମିଡ଼ିଲ୍ କ୍ଲାସ୍ ଆସିଛନ୍ତି, ସମସ୍ତେ ପ୍ରିପାରେସନ୍ ମାଇଣ୍ଡ ରଖିଛନ୍ତି, ଗୋଟେ ହେଲା ଆପଣ ଆଉ ଗୋଟେ ପାଇଁ ପ୍ରିପାରେସନ୍ କରି, ବୟସ ତ କ୍ରସ୍ କରିଥିବା, OAS ଦେବେ ନା ଆଉ କ'ଣ ଦେବେ? ସେଇଠି ରହିଯିବେ, ଠିକ୍ ଅଛି? ଆପଣଙ୍କ ସ୍ୱପ୍ନ ସେଇଠି ଚୂନା ହେଇଯିବ। ସମସ୍ତଙ୍କର ଏଇଠି ସ୍ୱାର୍ଥ ଅଛି। ମୋ କହିବାର ଅର୍ଥ, ବୟସ ବଢ଼ିଲେ କେବଳ ଯେ 32 ବର୍ଷ ପିଲାଙ୍କର ଫାଇଦା ହେବ ତା କଥା ନୁହେଁ। 32 ବର୍ଷରୁ ଯେଉଁମାନେ କମ୍ ଅଛ, ତୁମମାନଙ୍କର ବେଶୀ ବେନିଫିଟ୍ ଅଛି, ତୁମମାନଙ୍କର ଫ୍ୟୁଚର୍ ଅଧିକ। ଯେଉଁମାନେ 32 ବର୍ଷ କ୍ରସ୍ କରିଯାଇଛି, ସେମାନେ ଭାବନ୍ତିନି ତାଙ୍କ ଲଢ଼େଇ, ସେମାନେ ଏବେ ଲଢ଼ୁଛନ୍ତି, ସେମାନେ ବି ସେମିତି ଆପଣମାନଙ୍କ ଭଳି, ସେମାନେ ବି ସେତେବେଳେ ସେଇ ଗର୍ବରେ ଥିଲେ ଯେ ଆମର ବୟସ ଅଛି, 32 ବର୍ଷ ପର୍ଯ୍ୟନ୍ତ ମୁଁ ପଢ଼ି ପଢ଼ି ରହି, ସେମାନେ ସେଇ ଗର୍ବରେ ପଡ଼ିକି ରହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଗଲା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, ଏବେ ଆପଣମାନଙ୍କୁ ଆସି ବୁଝାଉଛନ୍ତି। ସେମାନେ ବି ଆପଣ ଭାବନ୍ତୁନି ପୁରା ସାଧୁ ଥିଲେ, ସେମାନଙ୍କର ବି ଗୁଣ ଅଛି, ଗୁଣ ପାଇଁ ଏବେ ପସ୍ତଉଛନ୍ତି। ଆମର ସବୁବେଳେ ସେଇ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ବି ପିଲା ଆସନ୍ତି ନା, ସବୁ ପାଇଁ ମାସ୍ ପାଇଁ ଆସନ୍ତିନି, ଯେଉଁଥିପାଇଁ ହୁଏନି, ଠିକ୍ ଅଛି? ଯେତେବେଳେ ଏସ କଥା ବହୁତ ପିଲା କହିବେ, ଏସ ବେଳକୁ କେତେ ପିଲା ଯାଇଥିଲେ, କେଉଁ ପିଲା ଯାଇଥିଲେ? ଏସ ପିଲା ଯେତିକି ସମସ୍ତେ ଯାଇଥିଲେ। ଯେତେବେଳେ ସମସ୍ତଙ୍କର ସେ ଲଢ଼େଇ ଗୋଟେ ଗୋଟେ ଡିମାଣ୍ଡ ଯଦି ସମସ୍ତଙ୍କର ହେଇଯିବ ନା, ଓଡ଼ିଶା ଯାକ ପିଲାଙ୍କର ଗୋଟେ ଡିମାଣ୍ଡ ହେଇଯିବ କି 42 ବର୍ଷ ହେଇଯାଉ, ଗଭର୍ଣ୍ଣମେଣ୍ଟ କେବେ ଚାହିଁବନି ଯେ 42 ବର୍ଷ ନ କରେ ବୋଲି, ଠିକ୍ ଅଛି? ସେ ବଢ଼େଇବ, କାରଣ ବର୍ତ୍ତମାନ ଆପଣଙ୍କ ହାତରେ ଆଗକୁ କ'ଣ ଅଛି ଆପଣ ବୁଝିପାରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ବର୍ତ୍ତମାନ କେମିତି ଶୁଣିବେ ଆପଣ ଜାଣିଛନ୍ତି, କାରଣ ଏଥିରେ ତାକୁ ବଜେଟ୍ ଦେବାକୁ ପଡ଼ୁଛି ନା ଆପଣଙ୍କୁ ଗୋଟେ ଚାକିରି ଦେଉଛି, ବାସ୍ ଗୋଟେ ଏଜ୍ ଲିମିଟ୍ ବଢ଼ାଉଛି, ବୁଝିହେଲା? ତେଣୁ ବେନିଫିଟ୍ ଆପଣମାନେ ରହିବେ, ଯଦି ଚେଷ୍ଟା କରିବେ ହେଇଯିବ, ଆଉ ଯଦି ଏବେ ଚେଷ୍ଟା ନ କରୁଛନ୍ତି ଆଉ ବେନିଫିଟ୍ ପାଇବେନି। ଆଉ ପିଲାମାନଙ୍କ ଯେଉଁମାନେ ବୟସ ପଡ଼ିଲା ଛାଡ଼ନ୍ତୁ, ସେମାନେ ତ ଗଲେ। ଆପଣମାନେ ଭାବୁଛନ୍ତି କମ୍ ବୟସ ଆମେ ଅଛୁ, ଠିକ୍ ଅଛି, ୟା ପରେ ଇଲେକ୍ସନ୍ ପରେ ଅନେଇଥିବେ ସେତେବେଳକୁ, ଠିକ୍ ଅଛି? ଆଉ ସେତେବେଳକୁ ପୁଣି ଚିଲଉଥିବେ, ସେତେବେଳେ କେହି ଆପଣଙ୍କ କଥା ଶୁଣିବାକୁ ନଥିବେ। ଇଏ ଥିଲା ମୋଟାମୋଟି ମୁଁ ଯେତିକି ବୁଝିବାକୁ ଚେଷ୍ଟା କରିଥିଲି ଯେ ବୟସର ବେନିଫିଟ୍ କେଉଁମାନେ ନେବେ, ଆପଣଙ୍କ ସ୍ୱାର୍ଥ ଅଛି ନା ନାହିଁ। କାରଣ ବିନା ସ୍ୱାର୍ଥରେ ଆପଣମାନେ କିଛି କରିବେନି, ମୁଁ ଜାଣିଛି। ଯେତେ ଜଣ ଦେଖୁଛ, କେତେ ସବୁ ମହାପୁରୁଷ ମୋତେ ଜଣାଅଛି, ଆଉ ବିନା ସ୍ୱାର୍ଥରେ କେହି କିଛି କରିବନି ମୁଁ ଜାଣିଛି। ତ ସମସ୍ତଙ୍କର ସ୍ୱାର୍ଥ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଏଠି ବୁଝିବାକୁ ଚେଷ୍ଟା କଲି। ଆଉ ସମସ୍ତଙ୍କର ବେନିଫିଟ୍ ଅଛି, ଆଉ ବେନିଫିଟ୍ ଅଛି ମାନେ ଯାଅ ନିଜ ସ୍ୱାର୍ଥ, ଆଉ ସମସ୍ତେ ରହିବା ଦରକାର, ନିଜ ସ୍ୱାର୍ଥ ସମସ୍ତେ ରହିବେ, ଠିକ୍ ଅଛି। ତୁମ ସ୍ୱାର୍ଥ ଅଛି, ତୁମ ସ୍ୱାର୍ଥ ଯାଅ, ତୁମ ସ୍ୱାର୍ଥ ଯଦି ଅଛି ତାହେଲେ ତୁମେ ହିଁ ଲଢ଼େଇ କରିବ, ତୁମ ପାଇଁ ତ ଆଉ କିଏ ଯାଇକି ଲଢ଼େଇ କରିବେନି। ତେବେ ବର୍ତ୍ତମାନ ତୁମେ କରିବ କ'ଣ? ବର୍ତ୍ତମାନ ତୁମେ ଏଇ ଜିନିଷଟାକୁ ଏତେ ଟ୍ରେଡ଼ିଂ କର ଯେ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କେମିତି କରିବ ସେଟା ସବୁ ତୁମକୁ ଜଣାଅଛି। ଯେତେବେଳେ ଗୋଟେ, ଯେମିତି କାଲି କହିଥିଲି ଯେ ଗୋଟେ ଯେତେବେଳେ ମିଳୁଥିଲା ଫୋନ୍ପେରେ ଆଉ କେତେଟା ଜଣଙ୍କୁ ପଠେଇଲେ, 10 ଜଣ 15 ଜଣ ପଠେଇଲେ ବୋଧେ ମିଳୁଥିଲା 50 ଟଙ୍କା 100 ଟଙ୍କା, ସେତେବେଳେ ଆପଣ କେଉଁଠୁ କେଉଁଠୁ ନମ୍ବରକୁ ଆଣିକି କେମିତି ପଠାଉଥିଲେ ସେଟା ଆପଣଙ୍କୁ କହିବାକୁ ପଡ଼ୁନଥିଲା, ନିଜେ ବୁଝାଉଥିଲେ। ଯେତେବେଳେ ଷ୍ଟାଟସ୍ କିଛି ଦେଉଛନ୍ତି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛନ୍ତି, ସେତେବେଳେ ପଚାରିବାକୁ ପଡ଼ୁନି କାହାକୁ କେମିତି କ'ଣ ଷ୍ଟାଟସ୍ ସେୟାର ଷ୍ଟାଟସ୍ କାହାକୁ ଦିଆଯିବ, ଗୋଟେ ଥର ଭ୍ୟୁ ପରେ ଡିଲିଟ୍ ହେଇଯିବ। ଏସବୁ ମାନେ କାହା ନମ୍ବର ଯାଉଛି, କେତେ କଲ୍ ଯାଉଛି, ସେ ରେକର୍ଡ଼ିଂ କେମିତି OTP ମୋ ପାଖକୁ ଆସିବ, କିଏ କେତେ ମିନିଟ୍ କଥା ହେଉଛି, ସେସବୁକୁ ଖୋଜିକି ବାହାର କରିବାରେ ଆପଣମାନେ ଧୁରନ୍ଧର ଅଛନ୍ତି। କିନ୍ତୁ ନିଜର ଯେତେବେଳେ ଯେଉଁଟା ପ୍ରଫିଟ୍ ହେବ ତାକୁ କେମିତି କରିବେ, ସେତେବେଳକୁ ଆପଣଙ୍କୁ ଦରକାର ପଡ଼ୁଛି ମୁଁ କିଛି ଜାଣିନି, ଟ୍ୱିଟ୍ କରି ଜାଣିନି, କେମିତି କରିବି ଆଉ କେଉଁଠି ଗ୍ରୁପ୍ ଅଛି, ଏସବୁ ଆପଣଙ୍କର ମାଇଣ୍ଡରେ ଆସୁଛି। ତ ପ୍ରଥମେ ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ, ଜଣେ ବୁଝିଲେ ହେବନି। ଆପଣମାନେ ଏଇ କଥାକୁ ଆପଣ ବୁଝିଲେ ଆଉ 5 ଜଣଙ୍କୁ ରଖନ୍ତୁ। ପ୍ରଥମେ ତ କହିବି ଆପଣମାନେ ଭିଡ଼ିଓକୁ ସମସ୍ତେ ଆପଣଙ୍କର କୁହନ୍ତି ହ୍ୱାଟ୍ସଆପ୍ରେ କ'ଣ କୁହନ୍ତି ଷ୍ଟାଟସ୍, ସେଇ ଷ୍ଟାଟସ୍ରେ ସମସ୍ତେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ରଖନ୍ତୁ, ସେୟାର ଯେତେ ପାରୁଛନ୍ତି କରନ୍ତୁ, ଆଉ ଏଇ କଥାକୁ ଯେତେ ଜଣଙ୍କୁ ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ। ଆଉ ଗ୍ରୁପ୍ ଗୋଟେ କରିଛି, ମୁଁ କହିବି ଲାଷ୍ଟରେ। ମାନେ ମୋ କହିବା କଥା ଆପଣମାନଙ୍କର ଏଇ ଜିନିଷଟା ସମସ୍ତେ ଜାଣନ୍ତୁ। ଏଇ ଜିନିଷ ଜାଣିଲା ପରେ ଆପଣମାନଙ୍କୁ ଯଦି ଲାଗୁଛି ମୋ ଭିଡ଼ିଓଟି ଷ୍ଟାଟସ୍ ରଖିବା କ'ଣ ପ୍ରୋବ୍ଲେମ୍ ହେଉଛି, ଗୋଟେ କାମ କରନ୍ତୁ, ଏଇ ଯେଉଁ ମୁଁ ଯାହା କଥା କହିଲି ଆପଣ ଛୋଟ ଭିଡ଼ିଓଟା ଗୋଟେ କରନ୍ତୁ ନିଜେ, ସେଇ ଭିଡ଼ିଓକୁ ନିଜ ଷ୍ଟାଟସ୍ ରଖନ୍ତୁ, ନିଜ ଭିଡ଼ିଓ ଭାଇରାଲ୍ କରିଛନ୍ତି, ଆଉ କାହା ଭିଡ଼ିଓ କରିବାକୁ ଚାହୁଁନାହାନ୍ତି, ଠିକ୍ ଅଛି, ନିଜେ ଗୋଟେ ଭିଡ଼ିଓ କରନ୍ତୁ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓ କରିକି ଷ୍ଟାଟସ୍ ରଖନ୍ତୁ ଯଦି ଏଇ ଭିଡ଼ିଓକୁ ଯଦି ରଖିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ କରିପାରୁନ ଭିଡ଼ିଓ, ଏଇ ଭିଡ଼ିଓକୁ ଷ୍ଟାଟସ୍ ରଖ, ସେୟାର କର, ଯେତେ ପାରୁଛ ସେୟାର କର। ଆଉ ବଡ଼ ବଡ଼ ଯେତେ ୟୁଟ୍ୟୁବର୍ ଅଛନ୍ତି ସେମାନଙ୍କୁ ଯେତେ ପାରୁଛ ମେସେଜ୍ କର, ସେମାନେ କରନ୍ତୁ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଆପଣ ଜାଣିଥିବେ, ଓଡ଼ିଶାରେ ଯେତିକି ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, 6 ଲକ୍ଷ 7 ଲକ୍ଷ ସବସ୍କ୍ରାଇବର୍ ଧରିକି ବସିଛନ୍ତି ସେମାନେ, ଠିକ୍ ଅଛି। ସେମାନଙ୍କର ମାନେ ଅଛି, ତାଙ୍କ ପାଖରେ ସବସ୍କ୍ରାଇବର୍ ଅଛନ୍ତି, ଆଉ ସେମାନଙ୍କ କଥାଟା ବହୁତ ଶୀଘ୍ର ପିଲାଙ୍କ ପାଖରେ ପହଞ୍ଚିବ, ଆଉ ପିଲାମାନେ ସେତିକି ସପୋର୍ଟ ନେବେ। ମୋ ଭିଡ଼ିଓରେ ଯେତିକି ଜଣ ଅଛ, ଯେତିକି ଜଣ ଦେଖୁଛ, କମ୍ ଅଛ ବେଶୀ ଅଛ, ଠିକ୍ ଅଛି, ସେତିକି ଜଣ ଚେଷ୍ଟା କର ସମସ୍ତଙ୍କର ପହଞ୍ଚିବା ପାଇଁ, ଠିକ୍ ଅଛି। ସେମାନେ କଲେ ବେନିଫିଟ୍, ମୁଁ କହୁନି ଯେ ମୋ ଭିଡ଼ିଓରୁ ସେମାନଙ୍କ ଭିଡ଼ିଓ ବି ତୁମେ ସେମାନେ ଯଦି କରୁଛନ୍ତି ସେମାନଙ୍କ ଭିଡ଼ିଓକୁ ଆଣିକି ରଖ। ମାନେ ବଡ଼ ବଡ଼ ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି ଜାଣିଛ ସେମାନଙ୍କ ନାଁ, ତ ସେଇମାନଙ୍କ ନାଁ ମୁଁ କାହାରି କହିବାକୁ ଚାହୁଁନି, ସେମାନଙ୍କର ଭିଡ଼ିଓ ଗୋଟେ ଗୋଟେ କରିବାକୁ ଚେଷ୍ଟା କର, ଠିକ୍ ଅଛି। ସେମାନେ କଣ୍ଟାକ୍ଟ କରିକି ସେଦିନ ବେନିଫିଟ୍ ପାଇବ, ସେମାନେ ଅଧିକ ତାଙ୍କ ପାଖରେ ସବସ୍କ୍ରାଇବର୍ ଅଛନ୍ତି ଆଉ ଅଧିକ ସେମାନେ ବେନିଫିଟ୍। ତ ଚେଷ୍ଟା ଚାଲିଛି, କିଛି ଜଣ କରୁଛନ୍ତି, ସେତିକି କମ୍ରେ କିଛି ହେଇପାରିବନି। ତେଣୁ ସମସ୍ତେ ଏଇଠି ସ୍ୱର ଗୋଟେ କଥା ରହିବା ଦରକାର କି ଆମର ବୟସ ବଢ଼ିବା ଦରକାର, ଠିକ୍ ଅଛି। ଏଇଟା ସ୍ୱ ଇଚ୍ଛାରେ ଆପଣ ସେଠି ବସିକି ଗୋଟେ କମେଣ୍ଟ କରିଦେଲେ କିଛି ହେବନି, କି ଖାଲି କହିଦେଲେ କିଛି ହେବନି। ଯେତେ ପାରୁଛନ୍ତି ଟ୍ୱିଟ୍ କରନ୍ତୁ। ଯେଉଁ ଟ୍ୱିଟ୍ କରୁଛନ୍ତି ଆପଣଙ୍କ ସାଙ୍ଗକୁ କୁହନ୍ତୁ ଟ୍ୱିଟ୍ କରିବାକୁ, ସେ ଜାଣି ତାକୁ ଶିଖାନ୍ତୁ, ଠିକ୍ ଅଛି। ଆଉ ଗ୍ରୁପ୍ ଯେତେ ପାରୁଛନ୍ତି ଛୋଟ ବଡ଼ ଗ୍ରୁପ୍ ତିଆରି କରନ୍ତୁ। ମୁଁ ଗୋଟେ ଗ୍ରୁପ୍ର ଲିଙ୍କ୍ ଦେବି, ତ ସେଇ ଗ୍ରୁପ୍ରେ ଆପଣମାନେ ଯେତିକି ଜଣ ପାରୁଛନ୍ତି ଆସିକି ଏଡ଼୍ ହୁଅନ୍ତୁ, ସମସ୍ତଙ୍କୁ ଆଡ଼ମିନ୍ ମୁଁ କରିଦେବି ଏଡ଼୍ ହେଲା ପରେ, ଠିକ୍ ଅଛି। ଲିଙ୍କ୍ ମୁଁ ଦେଇଦେବି, ଯଦି ଆପଣ ଲିଙ୍କ୍ରୁ ଜାଣିପାରିବେନି ନମ୍ବର ଆପଣ ମେସେଜ୍ କରିଦେବେ, ମୁଁ ସେ ନମ୍ବରକୁ ବି ସେଥିରେ ଏଡ଼୍ କରିଦେବି। ଯେତେ ଜଣ ପାରୁଛନ୍ତି ଗ୍ରୁପ୍ରେ ଏଡ଼୍ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଆଡ଼ମିନ୍ କରିଦେବି। ଆପଣ ଯେତେ ଜଣଙ୍କୁ ପାରିବେ ସେଥିରେ ଏଡ଼୍ କରିପାରିବେ। ଏଡ଼୍ କଲା ପରେ ମୁଁ ସେଠି କିଛି ନୁହେଁ, ଆପଣମାନେ ହିଁ ସେଟା ଆପଣମାନଙ୍କର ଗ୍ରୁପ୍, କିନ୍ତୁ ମୋ ଇମେଜ୍ ବର୍ତ୍ତମାନ ଅଛି, କାରଣ ଆପଣମାନେ ଜାଣନ୍ତୁ ସେ ଗ୍ରୁପ୍ଟା, ଠିକ୍ ଅଛି। ସେ ଗ୍ରୁପ୍କୁ ମୁଁ ଦେଖେଇଦେବି ବର୍ତ୍ତମାନ, ସେ ଗ୍ରୁପ୍ରେ ଯାଇକି ଏଡ଼୍ ହୁଅନ୍ତୁ। ଏଡ଼୍ ହେଲା ପରେ ଆପଣମାନଙ୍କ ଭିତରେ ଆପଣ ଡିସ୍କସନ୍ କରନ୍ତୁ କି ଆପଣମାନେ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି, ଟ୍ୱିଟ୍ କେଉଁ ମାତ୍ରା କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ କେମିତି କରିବାକୁ ଚାହୁଁଛନ୍ତି, କେତେ ମାତ୍ରା ସେୟାର କରିବାକୁ ଚାହୁଁଛନ୍ତି, କାହାକୁ ଯାଇକି ଦେଖା କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଭିତରେ ଡିସ୍କସନ୍ କରନ୍ତୁ। ଆପଣମାନଙ୍କ ଭିତରେ ଗ୍ରୁପ୍ ହେଇଯିବ, ପିଲା ବହୁତ ଆସିବେ। ସେଇଠୁ ପିଲା ଆସିଲା ପରେ ଆପଣ ସେଇଠୁ ବି ନେଇକି ଯଦି ଅଲଗା ଗ୍ରୁପ୍ ବି କ୍ରିଏଟ୍ କରୁଛନ୍ତି, କିଛି ମୋର କହିବାର ନାହିଁ, କାରଣ ସେ ଗ୍ରୁପ୍ରେ ମୋର କୌଣସି ବେନିଫିଟ୍ ନାହିଁ କି ମୁଁ ସେଥିରେ କୌଣସି କଣ୍ଟେଣ୍ଟ ପକାଉନି। ସେଇଟା ନୂଆ ଗ୍ରୁପ୍ ହିଁ ତିଆରି କରିଛି, ସେଥିରେ ଆପଣ ପାଇଯିବେ। କୃଷ୍ଣାଂଶୁ ସର୍ଚ୍ଚ କଲେ ଆପଣ ଯେଉଁଠି ସର୍ଚ୍ଚ କରି ପାଇଯିବେ, KRUSNANSHU। ଗୋଟେ ଅଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ, ସେଥିରେ ଯିବେନି, ସେଥିରେ ମୋ କଣ୍ଟେଣ୍ଟ ହିଁ ପଡ଼େ। ଆଉ ଗୋଟେ ଆସ ମିଶି ପରିବର୍ତ୍ତନ କରିବା, ସେଥିରେ ଲେଖା ହେଇଥିବ ଓଡ଼ିଆରେ, ମୁଁ ଦେଖେଇଦେବି ବର୍ତ୍ତମାନ। ସେଥିରେ ଯାଇକି ଏଡ଼୍ ହୁଅ। ଏଡ଼୍ ହେଲା ପରେ ସେଥିରେ ଯେତେ ବି ପିଲା ଆସିବ, ତୁମେମାନେ ଚାହିଁଲେ ସେଠୁ ତୁମର ଛୋଟ ଛୋଟ ଗ୍ରୁପ୍ ନିଜେ ତିଆରି କର, ଯାହା କର। ହଁ, ଆଉ ଗୋଟେ କଥା, ପଇସା ପତ୍ର କଥା ଏଠି କିଛି ନାହିଁ, କେହି ଗୋଟେ ଚାଣିଟା ଦେବାର ନାହିଁ କି ଆଠେଣିଟା ନେବାର ନାହିଁ, ବୁଝିଗଲା? ତେଣୁ କେହି କାହାରି ଯଦି ଗ୍ରୁପ୍ରୁ ଯାଇକି କେହି କାହାକୁ ପଇସା ଦେଉଛ କ'ଣ ଦେଉଛ, ସେଥିପାଇଁ ମୁଁ ଦାୟୀ ନୁହଁ, ଆଗୁଆ କହିଦେଉଛି। କାରଣ ଏଥି କାମରେ ପଇସା ପତ୍ର ଦରକାର ନାହିଁ କିଛି, କାରଣ ଟ୍ୱିଟ୍ଟା କରିବ କି କାହାକୁ ଯାଇ ଦେଖା କରିବ, ଏଥିରେ କିଛି ଟଙ୍କାଟେ କାହାଠୁ ନେବାର ନାହିଁ କି ଦେବାର ନାହିଁ। ଯାହାର ଇଚ୍ଛା ଅଛି ଆପେ ଆସିବ, ସେଇଠି କିଛି କରୁଛ, ଗ୍ରୁପ୍ କରୁଛ, ଗ୍ୟାଦରିଂ ହେଉଛ, ସମସ୍ତେ ଏକା ସମସ୍ତେ ମିଶିକି ଆସିବ କରିବ। ଯଦି ବି ଟ୍ୱିଟ୍ କରିବାର ଅଛି ନିଜେ ବସିକି କରିବ, ଏମିତି ଟ୍ୱିଟ୍ କରିବ, ତୁମେମାନେ ଡିସ୍କସନ୍ ରହିକି ନିଜେ ନିଜେ କର, ଠିକ୍ ଅଛି। ଏ କେବଳ ଭିଡ଼ିଓ ଥିଲା ତୁମମାନଙ୍କୁ ସଚେତନ କରିବାର, ବାସ୍ ଇନଫର୍ମେସନ୍ ଜଣାଇବାର। ମୋ ପାଖରେ ଯେତିକି ବି ଅଛନ୍ତି ସବସ୍କ୍ରାଇବର ସେମାନଙ୍କୁ ସଚେତନ କରିବା, ସେମାନଙ୍କ ମାଧ୍ୟମରେ ଯଦି କିଛି ହେଇପାରୁଛି କରିବାର ଗୋଟେ ଚେଷ୍ଟା ଥିଲା। ଭାବୁଛି ଆପଣଙ୍କୁ ନିଶ୍ଚୟ ବେନିଫିଟ୍ ହେଇଥିବ। ଆଉ ଚାଲନ୍ତୁ ସେଇ ଯେଉଁ ଅଛି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ଟି, ତାକୁ ଟିକେ ଦେଖିନେବା। ଦେଖନ୍ତୁ, ଇଏ ହେଉଛି ଟେଲିଗ୍ରାମ ଚ୍ୟାନେଲ୍। ଏଇଠି ଲେଖା ହେଇଛି ଦେଖନ୍ତୁ, ଆସ ମିଶିକି ପରିବର୍ତ୍ତନ କରିବା ବାଇ କୃଷ୍ଣାଂଶ, ମୋରି ଇମେଜ୍ ଅଛି ଏଠି। ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶ, ଏଇଟା ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଥିରେ ମୁଁ ମୋର ଆପଣଙ୍କର ଯେଉଁ ଯାହା ବି ମୁଁ ଆପଣଙ୍କର ପଢ଼ାଏ କଣ୍ଟେଣ୍ଟ କି କିଛି ଛୋଟ ବଡ଼ ଭିଡ଼ିଓ ଅପଲୋଡ଼ କରିଥାଏ। ମୁଁ ଏଥିରେ ଆସି ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ଏଇଟା କହିବିନି, ଆପଣଙ୍କ ଇଚ୍ଛା ଯୋଡ଼ି ହେବେ ନ ହେବେ। କିନ୍ତୁ ଏଇ ଯେଉଁ ଲିଙ୍କଟି ରହିଲା ଏଠି, ଠିକ୍ ଅଛି, ଏଥିରେ ଆପଣମାନେ ଆପଣମାନଙ୍କ ପାଇଁ ଏଇଟା ଗ୍ରୁପ୍ଟା ନୁହେଁ କି ମୋର ଗ୍ରୁପ୍, ଆପଣମାନଙ୍କର ହିଁ ଗ୍ରୁପ୍। କିନ୍ତୁ ବାଇ କୃଷ୍ଣା ସର୍ଚ୍ଚ କରିବେ, ଦୁଇଟାକୁ ଆସିଯିବ, ଠିକ୍ ଅଛି। KRUSNNS Krishna search କରିବେ, ମିଳିଯିବ। ମୁଁ ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଠୁ ବି ଆପଣମାନେ ନେଇଯିବେ। ଆସ ମିଶିକି ପରିବର୍ତ୍ତନ କରିବା ଲେଖା ହେଇଛି। ୟାକୁ ଯଦି ଓଡ଼ିଆରେ ଟାଇପିଂ କରିପାରୁଛନ୍ତି, ବାଇ କୃଷ୍ଣାଂଶୁ ଖାଲି ସର୍ଚ୍ଚ କରନ୍ତୁ, ଏ ଦୁଇଟା ହିଁ ଆସିବ। ଏ ଦୁଇଟା ଆସିଲା ପରେ ଆପଣମାନେ ଏଇ ଫାଷ୍ଟରେ ଯେଉଁଟା ଇମେଜ୍ ଅଛି ମୋର, ମୋ ଇମେଜ୍ ଯେଉଁଟାରେ ଅଛି ପୁରା, ତାକୁ ସର୍ଚ୍ଚ କରିବେ। ଷ୍ଟଡି ଷ୍ଟାର୍ଟ ଯେଉଁଟା ଲେଖା ହେଇଛି, ସେଟା ଅନ୍ୟର, ସେତେ ଚାହିଁବେ ଯୋଡ଼ି ହେବେ, ନ ହେବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ, ଠିକ୍ ଅଛି। ଏଥିରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ଯୋଡ଼ି ହେଲା ପରେ ଆପଣମାନେ କେମିତି କ'ଣ କରିବେ? ବର୍ତ୍ତମାନ ହିଁ ଭିଡ଼ିଓ କଲେ, ବର୍ତ୍ତମାନ ହିଁ ତିଆରି କରିଛି, ଠିକ୍ ଅଛି। 5ଟା ହିଁ ମେମ୍ବର ଅଛନ୍ତି। ଆପଣଙ୍କ ଯେତେ ଜଣ ଅଛନ୍ତି, ଚିହ୍ନା ଜଣା ଅଜଣା ସମସ୍ତେ ଏଠି ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ବହୁତ ସାରା ରାସ୍ତା ଅଛି। ଆପଣମାନଙ୍କଠୁ ବହୁତ ଜଣ ବହୁତ କିଛି ଜାଣିଛନ୍ତି, ସେମାନେ ଆପଣଙ୍କୁ ରାସ୍ତା ବତେଇବେ, କରିବେ। କିନ୍ତୁ ଆଗରୁ କହିଦେଉଛି, ପଇସା ପତ୍ର କେହି କାହାଠୁ ନେବା ଦେବା ନିଜ ରିସ୍କରେ, କାରଣ ଏଥିରେ ପଇସା କିଛି ଦରକାର ନାହିଁ, ବୁଝିପାରୁଛନ୍ତି? ତେଣୁ ଫ୍ରଡ଼କୁ ଯିବେନି, କାରଣ ଏଜ୍ ଲିମିଟ୍ ପାଇଁ କେହି କାହାଠୁ ଗୋଟେ ଟଙ୍କା ନିଅନ୍ତିନି, ଚାଣି ଆଠିଣିଟେ ବି କେହି ନେବେନି କି ଦେବାର ନାହିଁ, ଠିକ୍ ଅଛି। ଯାହା କରିବାର ଅଛି, ଟ୍ୱିଟ୍ କରିବାର ଅଛି, ଦେଖା କରିବାର ଅଛି, ନିଜ ନିଜ ଭିତରେ ଡିସ୍କସନ୍ କରନ୍ତୁ, ଠିକ୍ ଅଛି। ଇଏ ଥିଲା ମୋ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଚେଷ୍ଟା ପ୍ରଚେଷ୍ଟା। ଯଦି ବା ଆପଣଙ୍କୁ ଲାଗିଥିବ କି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଥିଲା, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ଷ୍ଟାଟସ୍ରେ ରଖନ୍ତୁ, ସେୟାର ଯେତେ ମାତ୍ରା କରନ୍ତୁ। ଆପଣଙ୍କର ଏଇ ଲଢ଼େଇ ଆପଣମାନେ ଲଢ଼ିବେ। ଏତିକି ହିଁ ମୁଁ କହିକି ଆପଣଙ୍କର ଆଜିର ଭିଡ଼ିଓ ରଖିବି। Thank you.